ଫ୍ରେଣ୍ଡସ୍, ତ ଯାତ୍ରା ସରିଗଲା। ଆଉ ଏଠି ଆମର ଗାଁରେ ଆପଣମାନେ ଯେଉଁମାନେ ଗାଁରେ ବିଫୋର୍ କରୁଛନ୍ତି ସମସ୍ତେ ଜାଣିଥିବେ କି ଆମର ଗୋଟେ ଗାଁରେ ପୂଜାଟେ ହୁଏ, ମାନେ ଗାଁ ଠାକୁରାଣୀ ବୋଲି ଅଛନ୍ତି ଜଣେ ଠାକୁରାଣୀ ମା। ତ ତାଙ୍କର ପୂଜା ହୁଏ ଗାଁରେ, ବର୍ଷରେ ଥରେ ହୁଏ। ଠାକୁରାଣୀ ମାଙ୍କର ପୂଜା ଅଛି ଆମର ଏଠି ଆଜି। ମାନେ ଏମିତି ହୁଏ, ଗୋଟେ ଦିନ ଆଣନ୍ତି, ତାର 7 ଦିନ ପରେ ଗୋଟେ ପୂଜା ହୁଏ। 7 ଦିନ ଗୋଟେ ଠାକୁରାଣୀ ଶାଳ ଅଛି, ମାନେ ଘର ଅଛି, ସେଠି ରଖିକି ପୂଜା ହୁଏ 7 ଦିନ। ତାପରେ ମାନେ ଭସେଇବା, ଯେଉଁଦିନ ଭସେଇବା ହୁଏ ତ ସେଇଦିନ ବି ସେମିତି ଗୋଟେ ବଡ଼ ଧରଣର ପୂଜା ହୁଏ। ତ ସେମିତି ଆମର ଏଠି ଗାଁରେ ହେବାର ଅଛି। ତ ଆଣି ସାରିଲେଣି ଅଲରେଡ଼ି, କିନ୍ତୁ ଆଜି ଆମେ ଯିବୁ ସେଠିକୁ ପୂଜା କରିବା ପାଇଁ। ମାନେ ଗୋଟେ ସେ ଠାକୁରାଣୀ ଶାଳ ରଖନ୍ତି, ପୂଜା କରନ୍ତି। ଆଉ ଆମେ ସମସ୍ତେ ଘରୁ ଆମର ଯିବୁ। ଆଉ ସେଥିପାଇଁ ସବୁ ମାନେ ରେଡ଼ି କରୁଛନ୍ତି ପୂଜା ସାମଗ୍ରୀ। ଆଉ କୁହନ୍ତି କି ଠାକୁରାଣୀ ମାଆଙ୍କର ତାଙ୍କର ସବୁଠୁ ପ୍ରିୟ ହେଉଛି ଖଇ ମୁଆଁ, ଯେଉଁ ଖଇଟାକୁ ଆମର ଗୋଡ଼ରେ ପାଗିକି ଯେଉଁ ମୁଆଁ କରନ୍ତି, ଯିଏ ଯେମିତି ସେପ୍ ଦେଇପାରିଲା ତ ସେମିତି ହୁଏ। ସେ ମା ଠାକୁରାଣୀଙ୍କର ସେଇଟା ବହୁତ ହିଁ ପସନ୍ଦ ସେଇ ଭୋଗଟା। ତ ସମସ୍ତେ ଆମର ଲାଗି ପଡ଼ୁଛନ୍ତି ଆଈ ମାଇଁ ମାନେ। ତ ଚାଲନ୍ତୁ ଦେଖାଉଛି, ଖଇ ସବୁ ରେଡ଼ି ହେଉଛି ଘରେ ସବୁ, ମାନେ ତାକୁ ନିଜେ ହିଁ ଘରେ ଖଇ ଭାଜୁଛନ୍ତି। ଆଉ ସେଇ ଖଇଟା ବାଛି ସାରିଲା ପରେ ପୁଣି ତାକୁ ଗୁଡ଼ରେ ପାଗିକି ମାନେ ପୂଜା ପାଇଁ ନିଆହବ। ତ ଚାଲ, ତ ଏଠି ଦେଖନ୍ତୁ ସାନ ଆଈ ଆମର ଖଇଟାକୁ ହାଣ୍ଡିରେ ବାଲି ଦେଇକି ଭାଜୁଛନ୍ତି, ଆଉ ମାଇଁ ଏଠି ବସିଛନ୍ତି, ତାଙ୍କର ବାଛୁଛନ୍ତି ବସିକି। ତ ଆମର ଖଇ ଭଜା ସରିଯାଇଛି, ଏବେ ଶାଶୁ ବୋହୂ ତିନି ଜଣ ମିଶିକି ଏଠି ଖଇ ବାଛୁଛନ୍ତି। ଦେଖନ୍ତୁ। କରିଛେ। ଏପଟେ ଆମ ଟୁଇଁର କାମ ଦେଖନ୍ତୁ, କ'ଣ କ'ଣ ସେ କରୁଛି। ଫୋନ୍ ସମ୍ଭାଳିବ ନା ଏପଟେ ଡ୍ରେସ୍ ଦୁଇଟା ଧରିଛି ବାଲ୍ଟିରେ ତାକୁ ସମ୍ଭାଳିବ, ସେ ପୁରା କନଫ୍ୟୁଜ୍ ହେଇଯାଉଛି, ବଣା ହେଇଯାଉଛି, କ'ଣଟା କେଉଁ ଜିନିଷ ସେ ଧରିକି ସମ୍ଭାଳିବ। ଦେଖନ୍ତୁ ସେ କ'ଣ କ'ଣ କରୁଛି।
କରେ ଦେବେ କେତେ।
ର ପାଟି କର ନାଇଁ ଥାଉ। କିଟା ନିନି ଶୁଖେଇଲୁ? ଛକ ଛକ ଛକ, ବାପରେ, ଛକ ସକ୍ସଟାକୁ ଛକ ଖୋଲଛି। ଆଉ ଛକ ଅଛି? କୋଉଠି ଅଛି ଆଉ ଛକଟା? କିଟା ନିନି, କିଟା ଚକ୍।
କଥା ହେଇଯା ଫୋନରେ, ହ୍ୟାଲୋ ହ୍ୟାଲୋ କହିଦେ।
କାଟି କିଏ ବେ କାଟି? ହ୍ୟାଲୋ, ଫୋନ୍ ଆସିଲା ପରା, ଆସିଲା ଫୋନ୍, ଟିକେ କଥା ହେଇଯା। ଛୁଆଟା କେତେ କାମ କରିବ ଦେଖନ୍ତୁ, ମାନେ ଶୁଖେଇଲା ପୁଣି ରଖିଲା, ଏପଟେ ପୁଣି ଫୋନରେ ବିଜି। ଦେଖନ୍ତୁ ସେ କେତେ କାମ କରୁଛି ଛୁଆଟା ଆମର। ମାକୁ ଫୋନ୍ ଦେଇଦେବୁ ଯା। ସେଇ ଫୋନଟା କାଇଁ ଧରଲୁ? ଫୋନଟା ଧର, ଇନ୍ଦ କରେ। ତ ଫ୍ରେଣ୍ଡସ୍, ଆମେ ବାହାରିକି ରେଡ଼ି ହେଇଯାଇଛୁ, ଏବେ ଚାଲନ୍ତୁ ଯିବା ଠାକୁରାଣୀ ମାଆଙ୍କ ପାଖକୁ, ପୂଜା କରିକି ଆସିବା। ଏଇଠି ଦେଖନ୍ତୁ ଆମର ଖଇ ମୁଆଁ ରେଡ଼ି ହେଇଗଲା।
ଚାଲୁ ସବୁବେଳେ ନା କିଏ ଜମା ତାକୁ ଇଏ କରିବୁନି ନା, ସକାଳେ ସନ୍ଧ୍ୟା ସବୁବେଳେ ତେଲ ପରା।
ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆକ୍ଚୁଆଲି ଆମର ଯେଉଁ ଠାକୁରାଣୀ, ମା ଠାକୁରାଣୀଙ୍କ ଯେଉଁଠି ପୂଜା ହୁଏ ସେଇ ଜାଗାରେ। ତ ଆମେ ଭିଡ଼ିଓ ଏଇଠି ରଖୁଛୁ, ଆଉ ଭିତରକୁ ନେଇ ହେବନି, କ'ଣ ପାଇଁ ନା ସେଠି ପୂଜା ହେବ ଏବେ। ତ ଫ୍ରେଣ୍ଡସ୍, ଆମେ ସେଠୁ ପୂଜା ସାରିକି ପଳେଇ ଆସିଲୁ। ଆକ୍ଚୁଆଲି ସେଠିର ମାନେ ସେଠିକାର ପୂଜା ଟାଇମ୍ର ଭିଡ଼ିଓ କରିହେଲାନି, କ'ଣ ପାଇଁ ନା ସେ ଫଟୋ କରିବା ତ ଆମକୁ ଠିକ୍ ଲାଗିଲାନି। ମାଇମାନେ କହିଲେ କି ନାଇଁ, ଭିଡ଼ିଓ କରିବାନି। ସେଥିପାଇଁ ଆମେ ପୂଜା ଟାଇମ୍ର ଭିଡ଼ିଓ ସେୟାର କରିପାରିଲୁନି। କିନ୍ତୁ ଆମେ ସେଠି ପୂଜା ସାରିକି ପଳେଇ ଆସିଲୁ। ସମସ୍ତେ ଯାଇଥିଲୁ ଏମିତି। ସେଠି ଗୀତ ଆକ୍ଚୁଆଲି ତାଙ୍କର ଯେଉଁ ବହି ଅଛି, ବହି ବୋଲୁଥିଲେ, ବହୁତ ବଢ଼ିଆ ଲାଗିଲା। ଆମେ 10-15 ମିନିଟ୍ ସେଠି ବସିକି ଶୁଣିଲୁ, ତାପରେ ଆସିଲୁ, କାରଣ ସନ୍ଧ୍ୟା ହେଇଗଲାଣି। ମାନେ ସନ୍ଧ୍ୟା ଗଲେ ଆମେ ଏଠୁ ଯାଇଥିଲୁ 6:30ରେ, 7:30, ଘଣ୍ଟାଟେ ଗଲୁ, ଟିକେ ବସିଲୁ, ବହି ଶୁଣିଲୁ, ବହୁତ ବଢ଼ିଆ ଲାଗିଲା। ମାନେ ସେଠି ଆହୁରି ବସିବା ପାଇଁ ବି ଇଚ୍ଛା ହେଉଥିଲା, କିନ୍ତୁ ଏପଟେ ଘରେ ଯେହେତୁ ସମସ୍ତେ ଯାଇଥିଲୁ, କେହି କିଛି କରାହେଇନଥିଲା, ତ ପଳେଇ ଆସିଲୁ। ଆଉ ପୁଣି ଆଉ 3 ଦିନ ପରେ ପ୍ରାୟ ମାନେ ଆମର ହବ, ଆଉ କିଛି ଦିନ ପରେ ମାନେ ଉଷା, ମାନେ ଯେଉଁ ଉଷା ପୂଜା ପ୍ରପରଲି ହବ ଯେମିତି ହୁଏ। ତ ଯଦି ହୁଏ ମୁଁ ସେ ଭିଡ଼ିଓ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି, ବହୁତ ହି ବଢ଼ିଆ ହୁଏ। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।